ପଲ୍ଲବୀ, ଆ ମା, ଭିତରକୁ ଆ।
ପଲ୍ଲବୀ, ବସ।
ନାଇଁ ଦାଦା, ମୁଁ ଠିକ୍ ଅଛି। ବାବା, ଆପଣମାନେ ସମସ୍ତେ ଯାଆନ୍ତୁ, ରେଷ୍ଟ ନେବେ।
ବାପା, ରାତି ବହୁତ ହେଇଗଲାଣି। ରିମଝିମ୍ ସେପଟେ ବହୁତ ବ୍ୟସ୍ତ ହୋଇପଡ଼ୁଥିବେ।
ହଁ ଭାଇ, ଆମେ
ଠିକ୍ ଅଛି, ତମେମାନେ ଯାଅ।
ତୁ ଚିନ୍ତା କରନି ପଲ୍ଲବୀ, ଆଦର୍ଶ ଖୁବ୍ ଶୀଘ୍ର ଥାନାରୁ ଫେରି ଆସିବ। ଆମେ ସମସ୍ତେ ତୋ ସହିତ ଅଛୁ।
ହଁ ପଲ୍ଲବୀ, ଆଦର୍ଶକୁ ଘରକୁ ଫେରାଇ ଆଣିବା ପାଇଁ ତମେ ମୋତେ ଯାହା କହିବ ମୁଁ କରିବି। ବାସ୍, ଖାଲି ତମେ ମୋତେ କ'ଣ କରିବାକୁ ପଡ଼ିବ ସେ କଥା କହିବାର ଅଛି।
ଭାଇ, ଆପଣଙ୍କର ସାହାଯ୍ୟ ମୋତେ ଯେତେବେଳେ ଦରକାର ହେବ ମୁଁ କହିବି, କିନ୍ତୁ ଏବେ ପ୍ଲିଜ୍ ଆପଣମାନେ ଯାଆନ୍ତୁ, ଟିକେ ରେଷ୍ଟ ନେବେ। ବାବା, ଆପଣ ଆଜି ଘରକୁ ଫେରିଛନ୍ତି, ବହୁତ ଟାୟାର୍ଡ଼ ଲାଗୁଥିବ ଆପଣଙ୍କୁ। ଯାଆନ୍ତୁ, ଆପଣ ଟିକେ ରେଷ୍ଟ ନେବେ। ଦାଦା, ଯାଆନ୍ତୁ ନା, ଅପା ସେଠି ଏକୁଟିଆ ଥିବେ, ସେ ବହୁତ ବ୍ୟସ୍ତ ହୋଇପଡ଼ୁଥିବେ। ପ୍ଲିଜ୍ ଯାଆନ୍ତୁ।
ପଲ୍ଲବୀ, ମାୟାଙ୍କ କଥାକୁ ନେଇ ମୁଁ ତତେ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି। ମାୟା, ଯାହାକୁ ମୋ ମା ଅତି ଦାୟିତ୍ୱବାନ ବୋଲି ଭାବୁଥିଲେ, ବୁଝେଇବାର ଭାବୁଥିଲେ, ସେ ଆଜି ଗୋଟେ ଛୋଟ ପିଲାଙ୍କ ଭଳି ବିହେଭ୍ କରୁଛନ୍ତି। ଆଉ ଗୌରବ, ଯାହାକୁ ଆମେ ସମସ୍ତେ ଗୋଟେ ଗୁଣ୍ଡା, ବଦମାସ, ଗୁଡ୍ ଫର୍ ନଥିଙ୍ଗ ବୋଲି ଭାବୁଥିଲେ, ସେ ଆସି ଆଜି ତୋ ସାଙ୍ଗରେ ଠିଆ ହେଇଛି, ଗୋଟେ ମ୍ୟାଚୁର୍ଡ ଭଳିଆ ବିହେଭ୍ କରୁଛି। ମୁଁ ସତ କହୁଛି ପଲ୍ଲବୀ, ମାୟାଙ୍କ ବ୍ୟବହାର ପାଇଁ ମୋତେ ବହୁତ ଲାଜ ବି ଲାଗୁଛି। ତୁ ଏ ଘରକୁ ବୋହୂ ହେଇ ଆସିବା ପରଠୁ ମାୟା ତୋ ସହିତ ବହୁତ ଖରାପ ବ୍ୟବହାର କରୁଛନ୍ତି, ଆଉ ପ୍ରତି ମୁହୂର୍ତ୍ତରେ ତୋତେ ସେ ଭୁଲ ବୁଝୁଛନ୍ତି। ତେଣୁ ମାୟାଙ୍କ ତରଫରୁ ମୁଁ ତୋତେ କ୍ଷମା ମାଗି ନେଉଛି ରେ ମା।
ନାଇଁ ବାବା, ଆପଣ ମୋତେ କ୍ଷମା ମାଗିବା ଦରକାର ନାହିଁ। ମୁଁ ମାମାଙ୍କୁ ଭୁଲ ବୁଝିନି, କାରଣ ମାମା ମୋତେ ତାଙ୍କ ବୋହୂ ରୂପେ ସ୍ୱୀକାର କରିସାରିଥିଲେ ଆଉ ସବୁ କିଛି ବହୁତ ଭଲ ଚାଲିଥିଲା ମଧ୍ୟ। କିନ୍ତୁ
ମୁଁ ସବୁ ଜାଣିଛି ପଲ୍ଲବୀ। ରୁବି ଦିଦିଙ୍କ କଥାରେ ପଡ଼ି ମାୟା ଏ ଘରେ ଅଯଥା ଟେନସନ୍ କ୍ରିଏଟ୍ କରାଉଛନ୍ତି, ଆଉ ଯୋଉଥିପାଇଁ କି ଆମେ ସମସ୍ତେ ହଇରାଣ ହେଉଛେ। ଏମିତିକି ମମତା, ବିନୋଦ, ଗୌରବ, ରିମଝିମ୍ ସମସ୍ତେ ଏ ଘର ଛାଡ଼ି ଚାଲିଯିବା ପଛରେ ରୁବି ଦିଦିଙ୍କର ହିଁ ହାତ ଅଛି।
ଆପଣ କିନ୍ତୁ ବ୍ୟସ୍ତ ହୁଅନ୍ତୁନି ବାବା, ମୁଁ ମାମାଙ୍କ ହୃଦୟ ପୁଣି ଥରେ ଜିତିବି।
ସତରେ ତୋ ହୃଦୟ ବହୁତ ବଡ଼, ମୁଁ ଜାଣିଛି ତୁ ମାୟାଙ୍କୁ ନିଶ୍ଚୟ କ୍ଷମା କରିଦେବୁ। କିନ୍ତୁ ଏସବୁ କଥା ମୋ ହୃଦୟକୁ ବହୁତ କଷ୍ଟ ଦେଉଛି ରେ ମା। ଏସବୁ କଥା ମୁଁ କାହାକୁ କହିପାରୁନି, କିନ୍ତୁ ମାୟାଙ୍କ ବ୍ୟବହାର ମୋତେ ଅନେକ ସମୟରେ ବହୁତ କଷ୍ଟ ଦେଉଛି। ଆଜି ଆମର ଏତେ ବଡ଼ ଘର ଥାଇ ବି ମୋ ଭାଇ ଆଉ ତା ପରିବାର ଅଲଗା ଗୋଟେ ଛୋଟ ଘରେ ରହୁଛନ୍ତି। ଏକଥା ଭାବିଲା ବେଳକୁ ମୋ ହୃଦୟକୁ କେତେ କଷ୍ଟ ଲାଗୁଛି, ସେ କଥା କେବଳ ମୁଁ ଜାଣିଛି।
ବାବା, ପ୍ଲିଜ୍ ଆପଣ ମନ ଦୁଃଖ କରନ୍ତୁନି। ଆପଣ ହେଉଛନ୍ତି ଆମ ସମସ୍ତଙ୍କର ଶକ୍ତି ଆଉ ସାହସ। ଯଦି ଆପଣ ଭାଙ୍ଗି ପଡ଼ିବେ ତାହେଲେ ମୁଁ ବି ଭାଙ୍ଗି ପଡ଼ିବି। ଆଉ ଆମକୁ ଏବେ ବି ଆଦର୍ଶକୁ ବାହାରକୁ ଆଣିବାର ଅଛି।